ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କଳା ପାଞ୍ଚଣ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ନାମରେ ବ୍ୟାପକ ଅର୍ଥ ହେରଫେର ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପିଇଓଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହଡପ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 1920ରୁ 21 ଆର୍ଥିକ ବର୍ଷରେ ସିଏଫ୍ସି ଫଣ୍ଡରୁ 20,20,000 ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ରୁରାଲ ପାର୍କକୁ ବ୍ୟକ୍ତିଗତ ଜାଗାରେ ବେଆଇନ ଭାବେ ନିର୍ମାଣ କରାଯାଉଛି। ଅନ୍ୟପଟେ ଏଫ୍ଏସ୍ସି ଫଣ୍ଡରୁ 1,45,000 ଟଙ୍କା ବ୍ୟୟରେ ଗଡ଼ଇଟା ପୋଖରୀ ଗ୍ରାମରେ ନାଳ ନିର୍ମାଣ କରାଯାଇଥିବା ଦର୍ଶାଯାଇ ହଡପ କରାଯାଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଗତ 2019 ସାଧାରଣ ନିର୍ବାଚନ ସମୟରେ ବୁଥମାନଙ୍କରେ ପୁରୁଣା ରାମ୍ପ ରେଲିଂ କାର୍ଯ୍ୟକୁ ନୂତନ ଭାବେ ନିର୍ମାଣ କରାଯାଇଥିବା ଦର୍ଶାଯାଇ 44,500 ଟଙ୍କା ହେରଫେର କରାଯାଇଥିବା ଦର୍ଶାଯାଇଛି। ପଞ୍ଚାୟତ ଜମିରେ ଥିବା ଲକ୍ଷାଧିକ ଟଙ୍କାର ଜୀବନ୍ତ ଚାକୁଣ୍ଡା ଗଛକୁ ବିକ୍ରି କରିଦିଆଯାଇଛି। 12 ଅର୍ଥ କମିଶନ ଅନୁଦାନରେ ବିଭିନ୍ନ ଶ୍ମଶାନରେ ନିର୍ମିତ ହେଉଥିବା ଶେଷ ଶଯ୍ୟା ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ପଞ୍ଚାୟତକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନକୁ ହଡପ କରାଯାଇଥିବା ଅଭିଯୋଗ କରି ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ଏହି ମହାଦୁର୍ନୀତି ଘଟଣାର ଭିଜିଲାନ୍ସ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି।
ନା, ଘର ଗଡ଼ଇଟା ପୁରୀ, ଗ୍ରାମ ପଞ୍ଚାୟତ କଳାପାଞ୍ଚଣ। ଆମର ବିଶେଷ ଅଭିଯୋଗ ହେଲା ଯେ ପୂର୍ବରୁ ସରପଞ୍ଚ ମହୋଦୟ ଏଠି ଧାନ ଖଳା ଏଠି କରିଥିଲେ ତାଙ୍କ ନିଜସ୍ୱ ମତରେ, ପଲ୍ଲୀ ସଭା କରାଯାଇନଥିଲା। ତାପରେ ପ୍ରପର୍ଟି ବା ସମ୍ପତ୍ତିର ମାଲିକ ହୁଅନ୍ତି ଠାକୁରଙ୍କ ସମ୍ପତ୍ତି ବା ସେମାନେ ନିଜ ରହିଛନ୍ତି, ତାଙ୍କ ଘରକୁ ମାନେ ଖଳା କରାଗଲା। ୱିଥ୍ ଆମର ବିଶେଷ ଅଭିଯୋଗ ହେଲା, ଖଳା ପରେ ଉପରେ କେମିତି ଧାନ ଏଇ ଯେଉଁ ପାର୍କ କରାଯାଉଛି, ପୁଣି ବିନା ପଲ୍ଲୀ ସଭାରେ, ପୁଣି ମନ୍ଦିର ଲାଗିଛି, ବିନା ପଲ୍ଲୀ ସଭାରେ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟରୁ କେଉଁଠୁ ଆସୁଛି, କ'ଣ ପାଇଁ ଏଠି ଖର୍ଚ୍ଚ କରାଯାଉଛି, ପୁଣି କାହାକୁ ଏଥିରେ ଜଣାଯାଉନି। ତାଙ୍କ ମନ ଇଚ୍ଛା ଦଳୀୟ ଭିତ୍ତିକ କାର୍ଯ୍ୟ କରୁଛନ୍ତି। ଆଉ ଆମର ବିଶେଷ ଅଭିଯୋଗ ହେଲା ଯେ ଆକୁ ସିବିଆଇ ତଦନ୍ତ କରାଯାଉ, ନହେଲେ ଭିଜିଲାନ୍ସ ମାନେ ଦାବି ତଦନ୍ତ କରାଯାଉ, ନହେଲେ ଆମେ ରାଜରାସ୍ତା ଓହ୍ଲେଇବୁ, ଦରକାର ପଡ଼ିଲେ ପଞ୍ଚାୟତ ଘେରାଉ କରାଯିବ।
ଆପଣ କହିପାରିବେ ସରପଞ୍ଚ କେତେ ଘର ସବୁ ରହୁଛନ୍ତି?
ସରପଞ୍ଚ ଏଠି ମାତ୍ର 4-5ଟା ରହୁଛନ୍ତି। ଯେଉଁଠି ବିଶେଷ ଜନଗହଳି ସେଠି ହେବା ଦରକାର ପାର୍କ, ଯେମିତି ଗଡ଼ଇଟା ରେଭିନ୍ୟୁ ବଜାର ନହେଲେ କଳାପାଣି ପଞ୍ଚାୟତ, ଯେଉଁଠି ଲୋକ ରହୁଛନ୍ତି। କିନ୍ତୁ ଏଠି 4-5ଟି ଘର କେମିତି ଏଠି ପାର୍କ କରାଯାଉଛି? ଏଠି ଲୋକ ତ ଆସିବେନି କି? ପୁଣି ନିଜ ସେ ପର୍ସନାଲି ଜାଗା ପୁଣି ଜଣଙ୍କର, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ବି ନୁହଁ। କେମିତି ଏଠି ପରମିସନ୍ ଗଭର୍ଣ୍ଣମେଣ୍ଟ ଦେଲା? ପୁଣି ଏତେ ଟଙ୍କା କ'ଣ ପାଇଁ ଏଠି ପାଣିରେ ଏ ପଇସା ଗୁଡ଼ା ସବୁ ଯାଉଛି?
କାହା ଜାଗା?
ଜାଗା ହେଉଛି ଠାକୁରଙ୍କ ମାର୍ଫତରେ ସେମାନଙ୍କ ଜାଗା, ପଣ୍ଡାଙ୍କ, ସରପଞ୍ଚ ମହୋଦୟଙ୍କର ଗୋଟିଏ ପରିବାର ମାତ୍ର। ତ ମାନେ ପ୍ରଶାସନକୁ ଯେ ଆଗକୁ ଭିଜିଲାନ୍ସ ତଦନ୍ତ କରାଯାଉ, ନହେଲେ ସିବିଆଇ ତଦନ୍ତ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପଞ୍ଚାୟତ ଘର କରାଯାଉ, ନହେଲେ ଆ ଉପରେ କିଛି ଷ୍ଟେପ୍ ନିଆଯାଉ।
ବଟକୃଷ୍ଣ ପାତ୍ର।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି, ସରପଞ୍ଚ ଅଭି ପଣ୍ଡା ଘର ଦାଢ଼କୁ ପାର୍କ ତିଆରି ହେଉଛି। ତେଣୁକରି ଯେଉଁଠି ଜନଗହଳ, ହଜାର ହଜାର ଲୋକ ଜନତା ବାସବାସ କରୁଛନ୍ତି, ସେଠି ହେଇପାରୁନି। ଏଠି କେଉଁ କାରଣରୁ ହେଉଛି, ବ୍ୟକ୍ତିଗତ ଜାଗାରେ କେମିତି ହେଉଛି, ଏ କଥା ଆମେ କିଛି ଜାଣିପାରୁନୁ। ଧାନ ଖଳା ଅଛି, ମନ୍ଦିର ଅଛି, ଏସବୁ ଜାଗାରେ ସେ ନିଜ ବ୍ୟକ୍ତିଗତରେ କରୁଛନ୍ତି।
ଆପଣ ଭାବୁଛନ୍ତି କ'ଣ ତାଙ୍କର ନିଜସ୍ୱ ଜାଗା?
ହଁ, ନିଜସ୍ୱ ଜାଗା।
ଏବେ ତ ପ୍ରଶାସନ କ'ଣ ଜଣେଇବେ ଆପଣ?
ତାଙ୍କ ନିଜସ୍ୱ ଜାଗାରେ କେମିତି ହେଇପାରିବ? ପ୍ରଶାସନ ଆଉ ପାର୍କ କିଏ ବୁଲିବ, କିଏ ଆସିପାରିବ ପାର୍କକୁ?
ପାତ୍ର, ଗଡ଼ଇଟା ପୋଖରୀ, କଳାପାଞ୍ଚଣ ପଞ୍ଚାୟତ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ହେଉଛି, ଏଠି ଯେଉଁ ପାର୍କଟା କରାଯାଉଛି, ଏ ଜାଗାଟା ହେଉଛି ସରପଞ୍ଚଙ୍କର ବାପାଙ୍କ ନାଁରେ ସମ୍ପତ୍ତିଟା ଅଛି। ଇଏ ସମ୍ପତ୍ତି ଉପରେ ପାର୍କ ସରକାର କେଉଁ ଗାଇଡ଼ଲାଇନରେ କରୁଛନ୍ତି, ସେଟାକୁ ଆମ ଜନସମୂହକୁ ଜଣା ନାହିଁ। ଇଏ ଯେଉଁ ସରପଞ୍ଚଙ୍କ ଜାଗା ଉପରେ ଖଳାଟି ଆଗଲାରୁ ଧାନ ଖଳାଟି ହେଇଥିଲା, ସେଇ ଖଳା ଦିହରେ ବର୍ତ୍ତମାନ ପାର୍କ ତିଆରି କରାଯାଉଛି। ତେଣୁ ଆମେ ପ୍ରଶାସନିକୁ ପଚାରିପାରିବୁ ଏବଂ କହିପାରିବୁ ଯେ ୟାକୁ ତୁରନ୍ତ ବନ୍ଦ କରାଯାଉ। ଏଠି ମଧ୍ୟ ମନ୍ଦିରଟେ ମଧ୍ୟ ଅବସ୍ଥିତ ଅଛି। ମନ୍ଦିର ଜାଗାକୁ ଲାଗିକରି ଏଠି ତିଆରି ହେଉଛି। ଏ ମନ୍ଦିର ବହୁତ ଦିନରୁ ସେ ତାଙ୍କରି ନାମରେ ମଧ୍ୟ, ବର୍ତ୍ତମାନ ମନ୍ଦିରଟି ମଧ୍ୟ ତାଙ୍କ ନାମରେ ମଧ୍ୟ ଅଛି। ସରପଞ୍ଚଙ୍କ ବାପାଙ୍କ ନାଁରେ, ହରିପଣ୍ଡା ନାଁରେ ମଧ୍ୟ ଏ ଜାଗାଟା ଅଛି। ଏଇ ସରପଞ୍ଚଙ୍କ ଜାଗା ଉପରେ ବର୍ତ୍ତମାନ ପାର୍କଟି ତିଆରି ହେଉଛି। ଏଇଟା ତ ଜନସମ୍ଭବ ନୁହଁ କି ସରକାରୀ ସମ୍ପତ୍ତି ନୁହେଁ। ଏ ସରକାରୀ ସମ୍ପତ୍ତି ଉପରେ କେମିତି ପ୍ରଶାସନିକ ତାଙ୍କୁ ଅନୁମତି ଦେଲେ ଏବଂ କାର୍ଯ୍ୟ ଏଠି କରାଗଲା?
ଅଭିମନ୍ୟୁ ପଣ୍ଡା, ସରପଞ୍ଚ, କଳାପାଞ୍ଚ, ନିମାପଡ଼ା ବ୍ଲକ, ପୁରୀ। ଦେବସ୍ଥଳୀ ଏଟା କ'ଣ ହେଉଛି, ସର୍ବସାଧାରଣଙ୍କ ଚଳିବା ପାଇଁ ସେ ପଶ୍ଚିମାଂଶ ମହାଦେବ, ପଞ୍ଚାୟତର ଗୋଟିଏ ମହାଦେବ ପୀଠସ୍ଥଳୀ। ଏଠି ଠାକୁରଙ୍କର ଏକର 1.5 ଏକର ସମ୍ପତ୍ତି ଆଗ ସାମ୍ନାରେ ଅଛି। ତା ପାର୍କ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ଦେବସ୍ଥଳୀ ଅଛି, ଯେଉଁଠି ବହୁଜନ ମେଳି, ସେଇଠି ପାର୍କ କରିବା ପାଇଁ। ଏବଂ ଆମ ପଞ୍ଚାୟତରେ ସେମିତି ସରକାରୀ ଜମି ନାହିଁ। ଗଡ଼ଇଟା ପୋଖରୀରେ 92 ଏକର ଥିଲାବେଳେ 92 ଇଞ୍ଚ ଜାଗା ନାହିଁ।
ସମସ୍ତେ ଜାଗା ଜବରଦଖଲ କରି ଖାଉଛନ୍ତି ଏବଂ ଜାଗା ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ। ସରକାରଙ୍କର ଯେଉଁ ଯୋଜନା ଆସିଥିଲା, ସେ ଯୋଜନାଟାକୁ ସଠିକ୍ ରୂପାୟନ କରିବା ପାଇଁ ଆମେ ପଞ୍ଚାୟତରେ ପଲ୍ଲୀ ସଭା ଏବଂ ଗ୍ରାମ ସଭା କରି ମହାଦମଠେଇ କରିବା ପାଇଁ ପଞ୍ଚାୟତ ବଡ଼ି ମଧ୍ୟ ନିଷ୍ପତ୍ତି ନେଇଛି, ସର୍ବସାଧାରଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।